ଉତ୍ତର ଦଉନୁ କଣ କଥା ହେଲା ବେଳକୁ?
ଆ।
Hey guys, welcome back to my channel. ମୁଁ ଆପଣଙ୍କ ସୁଦେଷ୍ଣା, welcome କରୁଛି ଗୋଟେ ନୂଆ ଭିଡିଓରେ। ହଁ, ମୁଁ ଜାଣିପାରୁଛି ଆପଣ ଭାବୁଛନ୍ତି ଯେ ପୁରୁଣା ଭିଡିଓଟା କଣ ଚାଲିଛି। ସେଇଦିନ ହିଁ ସକାଳୁ ମୁଁ ଆର ଭିଡିଓଟା ଏଣ୍ଡ କରିଥିଲି, ଏଇ ଭିଡିଓଟା ପୁଣି ଦ୍ୱିପହରୁ ମାନେ ଷ୍ଟାର୍ଟ କରୁଛି। ତ ସେଇଥିପାଇଁକା ଆପଣଙ୍କୁ ସେମ୍ ଭିଡିଓ ଲାଗୁଥିବ, ବଟ୍ ସେମ୍ ଭିଡିଓ ନୁହେଁ, ଏଇଟା ଅଲଗା ଭିଡିଓ। ଆଉ ତ ଏବେ ମୁଁ ତ କାମ କରୁଛି, ମୋର ଦ୍ୱିପହର ଟାଇମ୍ କାମ କରୁଛି। ଚାଲନ୍ତୁ କୁକିକୁ ଖାଇବାକୁ ଦେଇଦବା, ତାପରେ ଦେଖିବା ମୁଁ କାମ ଫାମ ସାରେ। ତ ଖାଇବାଟା ଦେଇଦିଏ। ଅଳ୍ପ ଦଉଛି, କାରଣ ଆଜିକାଲି ସେ ଖାଉନି ଏତେ। ପାଣି ପିଇବ। ମୁହଁ ପୁରେଇ ଦବ ଖାଇବାକୁ ଖା। ଜୋରେ ବର୍ଷା ହଉଛି ଆଜି। ଏଇ ବର୍ଷାଟା 5 ଦିନ ଆହୁରି ଲାଗି ରହିବ ବୋଲି କହୁଛନ୍ତି। ବହୁତ ଜୋରେ ବର୍ଷା ହଉଛି। କି ଜୋରେ ବର୍ଷା ହଉଛି ଦେଖିଲୁ? ବହୁତ ଜୋରେ ବର୍ଷା ହଉଛି, ବହୁତ ଓଳୁ ହେଲେ ବି ଜୋରେ ବର୍ଷା ହଉଛି।
ଭଲ ଲାଗୁଛି।
ଭଲ ଲାଗୁ, ହଁ, ଥଣ୍ଡା ଟିକେ ଲାଗୁଛି ଆଉ ଥଣ୍ଡା ହେଇଗଲା ଟିକେ ପାଗଟା ଆଉ।
ଝରକା ଟିକେ ଖୋଲିଦବା, ବିଜୁଳି ଫିଜୁଳି ମାରିଲେ।
ଏସି ଚାଲିଛି, କାହିଁ ଝରକାଟା ଖୋଲିବୁ?
ଓହୋ ହଁ।
ବନ୍ଦ ଥାଉ। କୁଆଡେ ଯାଉଛୁ?
ଚିରାଚରିତ।
ଚା ବସିବାକୁ। ଆଜି ଦିନ ଭିତରେ ବୋଧେ ତିନିଥର ଚା ହେଇଗଲା।
ଦିଥର।
ଓ, ତୁ ଦିଥର ପିଇଛୁ, ମୁଁ ତିନିଥର ପିଇଛି। ହୁଁ। ହଁ, ସନ୍ଧ୍ୟାବେଳେ ତ ଆମର ଅଳ୍ପ ଅଳ୍ପ ଆଉ 5:30 ହବାକୁ ହେଲାଣି। ମୋର ତ କାମ ରାତିରେ ସରିବ ଆଜି ବି। ଟିକେ ବ୍ରେକ୍ ନେଇକି ଟିକେ ବୁଲୁଛି ଆଉ। ହୁଁ, ହଉ ବସ। କୁକି ବୋଧେ ଶୋଇ ପଡିଛି।
ଆସୁନି ଏପଟୁ।
ହଉ ତୁ ବସ। ଆସୁନି କୁକି, ଆସୁନି କୁଆଡେ। କୁକି କୁଆଡେ ଆସୁନି। ଆସ। କଣ କରୁଛ? କଣ କରୁଛ ସେଠି? କଣ କରୁଛ ସେଠି? ବସିବୁ ସେଇଠି? ଆ ଆ, ମାମା କଣ କରୁଛି ଦେଖିବୁ। କୁଆଡେ କୁକି ଆସୁନଥିଲା। କହିଲୁ କୁକି କୁଆଡେ ଶୋଇଛି, ଆସୁନି। ସିଏ ପୁଣି ତୁ ରୋଷେଇ ଘରକୁ ଆସୁଛୁ, ସିଏ ଆସିବନି?
ହଠାତ୍ ଶୁଣିଲା ଆସିଲା।
ସାଙ୍ଗେ ସାଙ୍ଗେ ଆସିବ। ଟିକେ ପାଣି ଦେଇଦେବି ତାକୁ ପିଇବାକୁ? ଦେଇଥିଲୁ? ହଉ। ତୁ କଣ ଆଳୁ ଚିପ୍ସ ଖାଇଲୁଣି? ତୋର ପା ଖାଇବା କଥା ନୁହେଁ। ଇଚ୍ଛା ହେଲା ଟିକେ ଦେ ମତେ ଗୋଟିଏ। ମୁଁ ତୋର ଆରଟା ଆଣିବି ବୋଲି ଭୁଲିଗଲି। ଭାବିଲି ପୁରେଇଛି ବୋଲି, କଣଟା କହିଲୁ, ଟମାଟୋଟା ଭାବିଲି ପୁରେଇଛି ବୋଲି, ଦେଖିଲା ବେଳକୁ ଗ୍ରୀନଟା ପୁରେଇ ଦେଇଛି ଲେଜର। ଏଇଟା ମତେ ସବୁଠୁ ଭଲ ଲାଗେ, ଅରେଞ୍ଜଟା। ମତେ ସେଇଟା ବେଶୀ ଖଟା ଲାଗେ, ଟମାଟୋଟା। ଆରେ ମୁଁ ଭାବିଛି ତୋ ପାଇଁ ସେଇଟା ଗୋଟେ ମଗେଇଥିଲି ବୋଲି। ମୁଁ କୋଲ୍ଡ କଫି ମଗେଇଛି, ବହୁତ ଇଚ୍ଛା ହେଲା ଯେ ମଗେଇଲି, ବର୍ଷା ହେଲା।
ଖାଇନି।
ମୁଁ ହିଁ ତ ନିଜେ ବର୍ଷେ ପରେ ଖାଉଛି। ମୁଁ ପୁରା ଛାଡି ଦେଇଥିଲି ଖାଇବା। ହୁଁ, ତୁ ତ ଖାଇବା କଥା ନୁହେଁ, ଖାଉଛୁ ତଥାପି।
ତୁ ମଗେଇଲୁ ବୋଲି ମୁଁ ଖାଉଥିଲି ଆଉ।
ମୁଁ ମଗେଇଥିଲି ଆମେ ବାଟରେ ଖାଇବା ବୋଲି, ତୁ ଏଲେଠୁ ଖାଇଦେଲୁ ତାକୁ। ଏ ଯୋଉ ବର୍ଷ ମୁଁ ମଗେଇଲି କୋଲ୍ଡ କଫି, ବର୍ଷା ଆରମ୍ଭ ହେଇଗଲା ଆହୁରି ଜୋରେ। ଉତ୍ତର ଦଉନୁ କଣ କଥା ହେଲା ବେଳକୁ?
ଆ।
ତ ଏବେ ବାଜିଛି ସକାଳ 4ଟା। ମୁଁ ରାତିରେ ଶୋଇନି। ଶୋଇନି ମାନେ ଫାର୍ଷ୍ଟ ନିଦ ହେଲାନି ମୋତେ। ଗୋଟେ ଖଣ୍ଡେ ଯାଏ ତ ନିଦ ଟୋଟାଲି ଲାଗୁନଥିଲା। ତାପରେ କ'ଣ ହେଲା, ଏମିତି ଗୋଟେ ସିରିଜ୍ ଦେଖୁ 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 ଆଉ 2 ଘଣ୍ଟା ବି ପଳେଇଲା।
ବର୍ତ୍ତମାନ ମାନେ ହେଇଗଲାଣି, ବାଜିଲାଣି 4ଟା ବାଜିବାକୁ ହେଲାଣି। ତ ଭୋକ ଟିକେ ଟିକେ କଲାଣି। ମୁଁ ଭାବୁଛି ଅଳ୍ପ ଟିକେ କ'ଣ ଖାଇଦେବି ହାଲକା। ତ ଫାର୍ଷ୍ଟ ଫ୍ରେଶ୍ ଟିକେ ହେଇଯିବି। ଫ୍ରେଶ୍ ହେଇକି ବ୍ରଶ୍ ହେରିକା କରିକି ଫ୍ରେଶ୍ ହେଇକି ଟିକେ ଅଳ୍ପ ଟିକେ ଖାଇଦେବି। ଖାଇଦେଲେ କ'ଣ, ଶୋଇଲେ ପୁଣି 8ଟା ସୁଦ୍ଧା ଉଠିବାକୁ ପଡ଼ିବ, କାହିଁକିନା ଅଫିସ୍ କାମ ଅଛି 8ଟାରେ। ତ ଉଠିବି ସେତେବେଳକୁ 2-3 ଘଣ୍ଟା ଯାହା ଶୋଇପାରିବି ସେତିକି ଶୋଇପଡ଼ିବି, କାହିଁକିନା ଖାଲି ପେଟରେ ମୋତେ ଟୋଟାଲି ନିଦ ହୁଏନି। ତ ଆଗ ଖାଇବି ଅଳ୍ପ ଟିକେ, ତାପରେ ଟିକେ ଶୋଇପଡ଼ିବି ଭାବୁଛି। ତାପରେ ମୁଁ ଯାଇ ହେଲେ ବ୍ରଶ୍ ହେରିକା କରିକି ଫ୍ରେଶ୍ ହେଇଯାଏ। ମୁଁ ମୋର ଫେସ୍ ୱାଶ୍ ଆଣିନି। ଏଇଟା ଆଦି ଲାଷ୍ଟ ଟାଇମ୍ ଛାଡ଼ି ଦେଇଥିଲେ, ସେଇ ଫେସ୍ ୱାଶ୍ ୟୁଜ୍ କରୁଛି। ମମ୍ମା ଆସିକି ପଚାରୁଛି, ଏତେ ରାତିରେ କ'ଣ କରୁଛୁ? ମୁଁ ଆକ୍ଚୁଆଲି ଏଇ ଫେସ୍ ୱାଶ୍ଟା ୟୁଜ୍ କରେନି। ଏଇଟା ଆଦି ଲାଷ୍ଟ ଟାଇମ୍ ଆଣିଥିଲେ, ତାଙ୍କ ଫେସ୍ ୱାଶ୍ ମିଳିନଥିଲା ବୋଲି ସେ ଏଇଟା ଗୋଟେ ନେଇ ଆସିଥିଲେ। ବଟ୍ ଟୁ ବି ଅନେଷ୍ଟ, ବହୁତ ରିଫ୍ରେଶିଂ ଲାଗେ ଏଇଟା। ସ୍ପେଶାଲି ସମର୍ସ ପାଇଁ ବହୁତ ଭଲ। ୱିଣ୍ଟର୍ସରେ ତ ଶୀତ କରିବ, ବଟ୍ ସମର୍ସ ପାଇଁ ବହୁତ ଭଲ ଏଇଟା ଲାଗୁଛି, ମାନେ ବହୁତ ରିଫ୍ରେଶିଂ ଲାଗୁଛି। ଓ ମୁଁ ଟିକେ ଛତୁଆ ନେଇଯାଇଛି, ଅଳ୍ପ ଟିକେ ଛତୁଆ ଖାଇଦେବି, କାହିଁକିନା ସକାଳୁ ସକାଳୁ ଆଉ କିଛି ଖାଇବାକୁ ଇଚ୍ଛା ହେଉନି। ଏଇଟା ହିଁ ଠିକ୍ ରହିବ, ଅଳ୍ପ ଟିକେ ଛତୁଆ ଖାଇଦିଏ ଏଇଟା।